ଏସିଆ କପ୍ ଫାଇନାଲରେ ହାରିଲା ପାକିସ୍ତାନ, ଶ୍ରୀଲଙ୍କା ହେଲା ଚାମ୍ପିୟନ। ଏସିଆ କପ୍ ଫାଇନାଲରେ ଜିତିଲା ଶ୍ରୀଲଙ୍କା। ଦୁବାଇରେ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ରେ ଶ୍ରୀଲଙ୍କା ଚାମ୍ପିୟନ ହୋଇଛି। ପାକିସ୍ତାନକୁ 23 ରନରେ ହରାଇ ଶ୍ରୀଲଙ୍କା ଏସିଆ କପ୍ ଚାମ୍ପିୟନ ହୋଇଛି। ଷଷ୍ଠ ଥର ପାଇଁ ଏସିଆ କପ୍ ଚାମ୍ପିୟନ ହେଲା ଶ୍ରୀଲଙ୍କା। ଶ୍ରୀଲଙ୍କାର 170 ରନ୍ 6 ୱିକେଟ୍ ଜବାବରେ ପାକିସ୍ତାନ 147ରେ ଅଲ୍ ଆଉଟ୍ ହୋଇଛି। ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ତେଣୁ ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା ଶ୍ରୀଲଙ୍କା ଟିମ୍। ତେବେ ଶ୍ରୀଲଙ୍କାର ଦୁଇ ଓପନର ଯୋଡ଼ି ଶୀଘ୍ର ଆଉଟ୍ ହେବା ପରେ ଧନଞ୍ଜୟ ଡିସିଲଭା କିଛି ଓଭର ପର୍ଯ୍ୟନ୍ତ ଟିମ୍ର ସ୍କୋର ବୋର୍ଡକୁ ଆଗେଇ ନେଇଥିଲେ। ଦଳୀୟ ସ୍କୋର 36 ଥିବାବେଳେ ଟିମ୍ ତିନୋଟି ୱିକେଟ୍ ହରାଇ ବିପତ୍ତିରେ ପଡ଼ିଥିଲା। ହେଲେ ରାଜପକ୍ଷଙ୍କ ଅପରାଜିତ ଅର୍ଦ୍ଧଶତକ ଶ୍ରୀଲଙ୍କାକୁ ଏକ ସମ୍ମାନଜନକ ସ୍କୋର କରିବାରେ ସହାୟକ ହୋଇଥିଲା। ସେ 45ଟି ବଲ୍ ଖେଳି 71 ରନ୍ ସଂଗ୍ରହ କରିଥିଲେ, ଯାହା ଭିତରେ ଛଅଟି ଚୌକା ଏବଂ ତିନୋଟି ଛକା ରହିଥିଲା। ପାକିସ୍ତାନକୁ 171 ରନ୍ ଟାର୍ଗେଟ ଦେଇଥିଲା ଶ୍ରୀଲଙ୍କା। ରାଜପକ୍ଷ ଅପରାଜିତ 71, ହାସରଙ୍ଗା 36, ଧନଞ୍ଜୟ 28 ଦମଦାର ବ୍ୟାଟିଂ ବଳରେ ଶ୍ରୀଲଙ୍କା 170 ରନ୍ ସଂଗ୍ରହ କରିଥିଲା। ଅନ୍ୟପଟେ ପାକିସ୍ତାନ ପକ୍ଷରୁ ହାରିସ ସର୍ବାଧିକ ତିନୋଟି ୱିକେଟ୍ ନେଇଥିବା ବେଳେ ନସୀମ ଶାହା, ଶାଦାବ ଖାନ, ଇଫତିକାର ଅହମ୍ମଦ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ ଆରମ୍ଭରୁ ହିଁ ବ୍ୟାଟିଂ ବିପର୍ଯ୍ୟୟ ଘଟାଇଥିଲା ପାକିସ୍ତାନ। ଟପ୍ ଓପନର ଶ୍ରୀଲଙ୍କାର ଘାତକ ବୋଲିଂ ଆଗରେ ତିଷ୍ଠି ପାରିନଥିଲେ। ଶ୍ରୀଲଙ୍କାଠୁ 23 ରନରେ ହାରିଲା ପାକିସ୍ତାନ।